ଜୀବନରେ ଯଦି ଖୁସିରେ ରହିବାକୁ ଚାହୁଁଛ, ତେବେ ଲୋକଙ୍କ କଥାକୁ ହୃଦୟକୁ ନେବା ଛାଡ଼ିଦିଅ। କଠିନ ପରିସ୍ଥିତି ଆଉ ଦୁଃଖ କଷ୍ଟକୁ ନେଇ ଚିନ୍ତା କରିବା ବନ୍ଦ କର। କାରଣ ବ୍ୟର୍ଥ ଚିନ୍ତା କଲେ ସମୟ ନଷ୍ଟ ହେବା ସହିତ କିଛି ଲାଭ ମିଳିନଥାଏ। ବରଂ ଚେଷ୍ଟା କର ସମସ୍ୟାର ସମାଧାନ ବାହାର କରିବା ପାଇଁ। କ୍ରୋଧରେ ଥିବା ସମୟରେ କେବେ ବି କାହାକୁ ଖରାପ କଥା କୁହ ନାହିଁ। କାରଣ ଆପଣ ତ ଶାନ୍ତ ହୋଇଯାଆନ୍ତି, କିନ୍ତୁ କହିଥିବା ଲୋକ କେବେ ବି ଫେରେ ନାହିଁ। ସେଥିପାଇଁ ସବୁବେଳେ ଭାବିଚିନ୍ତି କୁହନ୍ତୁ। ସମ୍ପର୍କ ଯଦି ହୃଦୟରୁ ଗଢ଼ାଯାଇଥାଏ, ତେବେ ତାହା ସହଜରେ କେବେ ଭାଙ୍ଗି ନଥାଏ। ଆଉ ଯଦି ସ୍ୱାର୍ଥ ପୂରଣ ପାଇଁ ଗଢ଼ାଯାଇଥାଏ, ତାହା ସହଜରେ ଭାଙ୍ଗି ଯାଇଥାଏ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ସମ୍ପର୍କକୁ କିପରି ଗଢ଼ିବେ। ବହୁତ କଷ୍ଟ ହୋଇଥାଏ ଯେତେବେଳେ କିଏ ଆମକୁ ଧୋକା ଦେଇଥାଏ ଅବା ଦୁଃଖ ଦେଇଥାଏ। ଆପଣ ଚେଷ୍ଟା କଲେ ବି ଏହାକୁ ବଦଳାଇ ପାରିବେ ନାହିଁ। ସେଥିପାଇଁ ଏ କଥାକୁ ଭୁଲି ଆସୁଥିବେ, ସମୟ ଉପରେ ଧ୍ୟାନ ଦେବେ। ଜୀବନରେ ଧୈର୍ଯ୍ୟ ରଖିଲେ ସବୁକିଛି ସମ୍ଭବ ହୋଇଥାଏ। ଗଛରେ ଲଗାତାର ପାଣି ଦେବା ଦ୍ୱାରା ଗଛରେ କେବେ ଫଳ ଆସିନଥାଏ। ଫଳ ତ ସମୟ ଆସିଲେ ଆସିଥାଏ। ଠିକ୍ ସେହିପରି ବନ୍ଧୁ, ଯେଉଁ ଜିନିଷ ମିଳିବାର ଥିବ ତାହା ସମୟ ଆସିଲେ ନିଶ୍ଚୟ ମିଳିବ। ସମୟ ପୂର୍ବରୁ କେବେ ବି କାହାକୁ କିଛି ମିଳିନଥାଏ। ଆଶା ଆମ ଜୀବନକୁ ବଞ୍ଚାଇ ରଖେ, ନିରାଶା ଜୀବନକୁ ମାରି ଦେଇଥାଏ। ଏବେ ଏହା ଆପଣଙ୍କ ଉପରେ ନିର୍ଭର କରେ ଆପଣଙ୍କୁ ଜୀବନ ପସନ୍ଦ କି ମୃତ୍ୟୁ। ଭଗବାନଙ୍କୁ କେବେ ଏହା ମାଗ ନାହିଁ, ଭଗବାନ ତୁମ ଜୀବନରେ ସୁଖ ଶାନ୍ତି ଭରିଦେବେ। ବରଂ ଭଗବାନଙ୍କୁ ଏହା ମାଗ, ଜୀବନରେ ଯେତେ ଦୁଃଖ କଷ୍ଟ ଆସୁଛି ଆସୁ, ତାକୁ ଲଢ଼ିବାକୁ ଭଗବାନ ତୁମକୁ ସାହସ ଦେବେ। ଜୀବନରେ ଯଦି ପ୍ରସନ୍ନ ରହିବାକୁ ଚାହୁଁଥାଅ, ତେବେ କାହାକୁ ଅପେକ୍ଷା କର ନାହିଁ କି କାହାକୁ ଉପେକ୍ଷା ମଧ୍ୟ କର ନାହିଁ। ଏହାର ଅର୍ଥ ହେଉଛି କି କାହାଠାରୁ କିଛି ପାଇବାର ଆଶା କର ନାହିଁ କି ନିଜର ତୁଳନା ଅନ୍ୟ ସହିତ କେବେ କର ନାହିଁ। ମୂର୍ଖ ବ୍ୟକ୍ତି ସବୁବେଳେ ଅନ୍ୟକୁ ବଦଳାଇବାକୁ ଚେଷ୍ଟା କରିଥାଏ, କିନ୍ତୁ ଯିଏ ବୁଦ୍ଧିମାନ ହୋଇଥାଏ ସିଏ ନିଜକୁ ବଦଳାଇବାକୁ ଚେଷ୍ଟା କରିଥାଏ। ଯଦି ଖୁସିରେ ରହିବାକୁ ଚାହୁଁଛନ୍ତି ନା, ତେବେ ନିଜ ଉପରେ କାମ କରନ୍ତୁ। ପ୍ରାର୍ଥନା ଏମିତି କର ଯେମିତି ସବୁକିଛି ଭଗବାନଙ୍କ ଉପରେ ନିର୍ଭର କରେ, ଆଉ ପ୍ରୟାସ ଏମିତି କର ଯେମିତି ସବୁକିଛି ଆପଣଙ୍କ ଉପରେ ନିର୍ଭର କରେ। ଯଦି ଏକୁଟିଆ ରହୁଥାଅ, ତେବେ ନିଶ୍ଚୟ ବିଚାରକୁ ଆୟତ୍ତରେ ରଖନ୍ତୁ, ଆଉ ଯଦି ସମସ୍ତଙ୍କ ସାଥିରେ ରହୁଥାଅ, ତେବେ ନିଜ ଜିଭକୁ ଆୟତ୍ତରେ ରଖନ୍ତୁ। ମଣିଷ ଏଠି କେତେବେଳେ ବଦଳିଯାଏ ତାହା କେହି ଜାଣିପାରନ୍ତି ନାହିଁ। ଆମେ ସବୁବେଳେ ଏହା ଚିନ୍ତା କରୁ କି ଆମର ଭୁଲ କେଉଁଠି। ଜୀବନରେ ଏହି ତିନି ଜଣଙ୍କୁ କେବେ ବି ଭୁଲିବେ ନାହିଁ: ଖରାପ ସମୟରେ ସାଥ ଦେଇଥିବା ଲୋକ, ଖରାପ ସମୟରେ ଛାଡ଼ି ଚାଲି ଯାଇଥିବା ଲୋକ ଏବଂ ଖରାପ ସମୟକୁ ଠେଲି ଦେଇଥିବା ଲୋକ। ଯଦି ଲୋକ ଆପଣଙ୍କ ପିଠି ପଛରେ ଆପଣଙ୍କୁ ଖରାପ କହୁଛନ୍ତି, ତେବେ ତାଙ୍କୁ କହିବାକୁ ଦିଅ, କାରଣ ଯିଏ ସାମ୍ନାରେ କରିପାରେ ନାହିଁ ସେ ପଛରେ କହିଥାଏ। ଏ ଦୁନିଆରେ ଆପଣ ଯେତେ ଭଲ ହେବେ, ଆପଣଙ୍କର ସାମ୍ନା ସେତେ ଖରାପ ଲୋକଙ୍କ ସହିତ ହେବ। କୌଣସି ବି ମଣିଷ ଜୀବନରେ ଆପେ ଆପେ ବଦଳି ଯାଇନଥାଏ। କିଛି ଘଟଣା ଆଉ ଦୁର୍ଘଟଣା ଏମିତି ଘଟିଥାଏ ଯାହା ମଣିଷକୁ ବଦଳିବାକୁ ବାଧ୍ୟ କରିଥାଏ। ଭାରି ଅଜବ ଏ କଥା, ଆମେ ଖୁସିରେ ରହିବା ପାଇଁ ସବୁବେଳେ ଚିନ୍ତା ହିଁ କରୁଛନ୍ତି। ଏ ଜୀବନ ଯୁଦ୍ଧରେ ସବୁ ଲଢ଼େଇ ଏକା ହିଁ ଲଢ଼ିବାକୁ ହେବ, କାହିଁକିନା ଅନ୍ୟମାନେ ତ କେବଳ ସାନ୍ତ୍ୱନା ଦେବେ, ପାଖରେ କେହି ଛିଡ଼ା ହେବେ ନାହିଁ।
ଜୀବନଟା ବିତିଗଲା ଅନ୍ୟକୁ ଖୁସି କରିବାରେ। ଯିଏ ଖୁସି ହେଲେ ସିଏ ନିଜର ନଥିଲେ, ଯିଏ ନିଜର ଥିଲେ ସିଏ କେବେ ଖୁସି ନଥିବେ। ଜୀବନରେ କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତାହେଲେ ତାକୁ କେବେ ବି କଷ୍ଟ ଦିଅନି, କାରଣ ବିଶ୍ୱାସ ଭାଙ୍ଗିଗଲେ ମଣିଷର ବଞ୍ଚିବାର ଇଚ୍ଛାଟା ବି ଭାଙ୍ଗିଯାଏ। ଜୀବନରେ କେବେ ବି କାହାକୁ ଟଙ୍କାର ଅହଙ୍କାର ଦେଖାଅ ନାହିଁ, କାହିଁକିନା ସମୟ କେତେବେଳେ ରାଜାକୁ ଭିକାରୀ ଆଉ ଭିକାରୀକୁ ରାଜା କରିଦିଏ, ତାହା କେବଳ ସମୟ ବ୍ୟତୀତ ଅନ୍ୟ କେହି ଜାଣନ୍ତି ନାହିଁ।